ସେଟା ମୁଁ କଣ କରିଥାନ୍ତି, ଆଦିତ୍ୟ ବିର୍ଲାରେ ମୁଁ ଟାଇ ଅପ୍ କରିଦେଇଥାନ୍ତି। ଆଦିତ୍ୟ ବିର୍ଲା ଟାଇ ଅପ୍ କରିଦେଲେ ସିଏ କମ୍ପାନୀ।
ଟାଇପ୍ର ପ୍ରୋସେସ୍ କ'ଣ?
ଟାଇପ୍ର ପ୍ରୋସେସ୍ ମୁଁ କରିବି। ସେଟା ତମର ଜ୍ଞାନ ନାହିଁ। ସେଇ ଜିନିଷ ମୁଁ କରିବି। କେମିତି ଟାଇପ୍ ହେବ, କଣ ହେବ, କେଉଁ ଲିଙ୍କ ପଠାଯିବ, କଣ କରାଯିବ, ସେଟା ଆମର
ଟାଇପ୍ ଅର୍ଥ ହେଲା ସାର୍, ଆମେ ଗୋଟେ ସିଏସପି ପଏଣ୍ଟ ମୁଁ ଏବେ କହିଛି ଦୋକାନ ଏସବିଆଇ ର ଆଣିଛି ସିଏସପି ଆଇଡି। ଏସବିଆଇ ର ସିଏସପି ଆଇଡି ଆଣିଲା ପରେ ବି ମୁଁ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ପଇସା ଉଠେଇ ପାରିବି, ଆକ୍ସିସରୁ ବି ପଇସା ଉଠେଇ ପାରିବି, ସବୁଥିରୁ ଉଠେଇ ପାରିବି।
ଠକେଇ ଅଭିଯୁକ୍ତରେ ଗିରଫ ହେଲେ ଯୁବକ। ଅନଲାଇନ ଏବଂ ବ୍ୟାଙ୍କ ମାଧ୍ୟମରେ ଋଣ କରାଇଦେବାକୁ କହି ବିଭିନ୍ନ ପ୍ରଲୋଭନ ଦେଖାଇ ନିରୀହ ଗ୍ରାମବାସୀଙ୍କ ଠାରୁ ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ପୀତାମ୍ବର ନାୟକକୁ ଗିରଫ କରିଛି ଢେଙ୍କାନାଳ ଅମ୍ବଦଳା ଥାନା ପୋଲିସ।
ତ ଘମଟଗୁଡ଼ା ଗ୍ରାମକୁ ଗୋଟେ ଲୋକ, ଅନୁଗୋଳର ଲୋକ ଆସିକି ସେ ପ୍ରତ୍ୟେକ ଲୋକକୁ ବସେଇକି ଘର ଘର ବୁଲିକି ବୁଝେଇଲା ଯେ ମୁଁ ତୁମକୁ କାହାକୁ 5 ଲକ୍ଷ କରିଦେବି, କାହାକୁ 3 ଲକ୍ଷ କରିଦେବି ବୋଲିକି। ସିଭିଲ୍ ପାଇଁ 2 ଲକ୍ଷ କଲେ ମୁଁ 5,000, 4 ଲକ୍ଷ କଲେ 8,000, 10,000, ଏମିତି ଠକିକି ସେ ସବୁ ଲୋକଠୁ କାହାଠୁ 7,000, କାହାଠୁ 8,000, କାହାଠୁ 10,000, 50,000, ଆଉ କିଛି ଲୋକଠୁ 70,000 ପର୍ଯ୍ୟନ୍ତ ସେ ପଇସା ଲୁଟିଛି। ଶେଷରେ ଆମେ ଜାଣିପାରିଲୁ ଯେ ଇଏ ତାକୁ ଯେତେବେଳେ ଲୋନ୍ କର କର ବୋଲାରୁ 4-5 ଦିନ ବୁଲେଇ ବୁଲେଇକି ଲାଷ୍ଟକୁ ସେ ନାଇକି ଲୁଚିକି ପଳେଇ ଯାଇଥିଲା। ଲୁଚିକି ପଳେଇଲା ପରେ ଆମେ ମାସେ 2 ମାସ ତାକୁ ଟ୍ରାଏ କରିକି ଖୋଜିକି ଧରିଲୁ। ଧରିକି ଆମେ ଅମ୍ବାଦୋଳା ଥାନାରେ ତାକୁ ହ୍ୟାଣ୍ଡ ଓଭର କରିକି ଆମେ ଗୋଟେ ରିପୋର୍ଟ ଦେଲୁ ଯେ ଏ ପ୍ରକାର ଲୋକ ଆମର ଗାଁର ପାଖାପାଖି ଲକ୍ଷେ 70ରୁ 2 ଲକ୍ଷ ପାଖାପାଖି ଟଙ୍କା ଲୁଟି ଯାଇଛି ଆଉ ଲାଷ୍ଟକୁ ଆମକୁ ପଇସା ଦେବା ପାଇଁ ମନା କଲା। ତେଣୁକରି ଆମେ ଅମ୍ବାଦୁଲା ଆଇଆଇସିକୁ ଗୋଟେ ଲିଖିତ ଆକାର ଦେଲୁ। ତାଙ୍କେ କେସ୍ ଆମର ଗ୍ରହଣ କରିକି ଆମେ ଦାବି କରୁଛୁ ଯେ ସେ କେସ୍ଟାକୁ ଷ୍ଟ୍ରଙ୍ଗ କରାଯାଉ। ଆମେ ଯେଉଁ ଭାଇମାନେ, ଗରିବ ଦୁଃଖୀ ଭାଇମାନେ ଯେଉଁ ଧାର କର୍ଜ କରିକି ସୁନା ବନ୍ଧା କରି ଦେଇଛନ୍ତି, ସେମାନଙ୍କର ପଇସା ଯେମିତି କୋର୍ଟ ଉଚିତ ନ୍ୟାୟ ଦେଇକି ସମସ୍ତଙ୍କର ପଇସା ଫେରାଇବ ବୋଲି ଆମେ ଆଶା କରୁଛୁ। ଆଉ ଆଗାମୀ ଦିନରେ ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ ଏ ପ୍ରକାର ଆଗାମୀ ଦିନରେ କୌଣସି ଗାଁକୁ ଯଦି ଯେକୌଣସି ଗୋଟେ ଲୋନ୍ ଅଫିସର ବୋଲିକି ଯିବ, ତ ଏମିତି ଲୋକଟି ଦୂରେ ରୁହନ୍ତୁ।
ପୀତାମ୍ବରଙ୍କ ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣାଗୁଡ଼ା ବୋଲି ଜଣାପଡ଼ିଛି। ତେବେ ସେ କିଛି ମାସ ପୂର୍ବରୁ ଘମଟଗୁଡ଼ା ଅଞ୍ଚଳରୁ ପ୍ରାୟ 23 ଜଣଙ୍କ ଠାରୁ ପାଖାପାଖି 3 ଲକ୍ଷ ଟଙ୍କା ଠକି ନେଇଛନ୍ତି। ନିଜକୁ ସେ ଏକ ବୀମା କମ୍ପାନୀର ଲୋନ୍ ଏଜେଣ୍ଟର ପରିଚୟ ଦେଇ ଟଙ୍କା ଠକି ନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେ କେବଳ ଅମ୍ବଦଳା ଥାନା କିମ୍ବା ରାୟଗଡ଼ା ଜିଲ୍ଲାରୁ ନୁହେଁ, ବରଂ ପୂର୍ବରୁ ଅନଲାଇନ ଋଣ ଏବଂ ବ୍ୟାଙ୍କ ଲୋନ୍ କରିଦେବା କହି ଶହ ଶହ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।